କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆସି ସକାଳ ଟାଇମ୍ ହେଲାଣି 6ଟା 5 ଆଉ ମୁଁ ଗାଧେଇ ପାଧେଇ ଆସିଛି ଭାରି। ଆଜି ଜାଣିଥିବେ ସମସ୍ତେ, ଆଜି ହେଲା ଯେଉଁ ସୋମବାର ଦଶମୀ ବା ପ୍ରାୟ କିଛି ଲୋକ କୁହନ୍ତି ଶାମ୍ବ ଦଶମୀ, ଯେଉଁ ସେଇଟା ସୂର୍ଯ୍ୟଙ୍କ ପୂଜା। ଇଏ ଆଜି ଦେଖନ୍ତୁ ପୁରା ସକାଳୁ ଉଠି ଯାଇଛି। ସକାଳୁ ବୋଲି 4:30ରୁ ଉଠିଲେଣି। ମୁଁ ଉଠିଲିଣି 4:30ରୁ, ସିଏ ବି ଉଠିଲେଣି 4:30ରୁ। କହିଦିଅ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଟିକେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯେଉଁଦିନ କାମ ଥିବ, ଆମ ବାବୁ ସକାଳୁ ଉଠିକି ବସିବ। ଚୁଟି ଦେଖନ୍ତୁ, ଶୋଇକି। ମୁଁ ତା ଚୁଟି କାଲି ବାନ୍ଧିଥିଲି, ଆଜି ଆଉ ବାନ୍ଧିନି, ଖସି ଖସି ଗଲାଣି ପୁରା ଏତେ ଚୁଟି। ଟାଟା। ହଉ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଧନକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ କରନ୍ତୁ, ଯେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ। ରୁହ ଧନ, କୁହ ଏବେ କ'ଣ କହିବ କୁହ। ତ ମୋତେ ଆଜି ସକାଳୁ ଉଠିଲେ କିଛି ବି କାମ କରେଇଦେଲାନି। ତା ଭିତରେ ମା ଯାଇକି ପୂଜା କଲେ ଏକୁଟିଆ। ମୁଁ ତାକୁ ଉଠିକି ଫାଷ୍ଟ ଯେତେବେଳେ ଘର ଓଳେଇବାକୁ ଗଲି, ମା ଯାଇକି ଧରିଲେ, ତାପରେ ମୁଁ ଘର ଓଳେଇଲି। ଏଇଠି ବସ, ଏଇଠି ବସ, ଏଇଠି ଦେଖନ୍ତୁ, ଏଇଠି ଟାଟା କରିଦେଲା ଟିକେ। ପାଣି ପିଇବ? ହନି ଅନି ଅନି, ପାଣି ଟିକେ ପିଇଦେ। ତାପରେ ମୁଁ ଯାଇକି ଘର ଓଳେଇଲି। ଘର ଓଳେଇ ସାରିଲା ପରେ ସେଠୁ ମା ଗଲେ ଗାଧୋଇବା ପାଇଁ, ମୁଁ ତାକୁ ଯାଇକି ଖୁଆଇଲି। ଖୁଆଇ ସାରିକି ଆସିକି ମୁଁ କହିଲି ଶୁଆଇ ଦେଇକି ଯିବି, ସେ ଶୋଇଲେନି ଜମା ବି। ତ ବାବା ସେଠୁ ଧରିଥିଲେ, ମୁଁ ଯାଇକି ଗାଧୋଇ ପାଧେଇକି ଆସିଲି। ତ ବାବା ଏବେ ଗଲେଣି ଭାରି ଡ୍ୟୁଟି। ମା ଏବେ ଆସି ପୂଜା କରିବେ। ମା ଉପରେ ପୂଜା କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଦେଖେଇବି ପଛରେ ଆମର କେଉଁଠି ପୂଜା ହେଇଛି ସକାଳୁ। ଆମର ସକାଳୁ ଏଠି ସୂର୍ଯ୍ୟଙ୍କର ଯେଉଁ ପୂଜା ହୁଏ, ସେଇଟା ମୁଆଁ କଦଳୀ ଆଉ ମୁଆଁ କଦଳୀ ଆଉ ସେଇଟା ଯେଉଁ କ'ଣ ସେଇଟା ଯେଉଁ ଆରିସା ପିଠା, ସେଇଟା ପୂଜା ହୁଏ ଏଠି ଆମ ଘରେ। ତ ସେଇଟା ମୋର ଠିକ୍ସେ ମନେ ପଡ଼ୁନି କ'ଣଟା ପୂଜା ହୁଏ, କିନ୍ତୁ ଆମର ଆଜି ସେଠି ପିଠା ହୁଏ। ଏଇଠି ଆମର ପିଠା ହୁଏନି, ଆମର ଏଠି କ୍ଷୀରି, ମାନେ ଛଣା ପିଠା ହୁଏନି, କ୍ଷୀରି ଡାଲମା ମାନେ ତରକାରୀ ଗୋଟେ ହୁଏ। ସେଇ ତରକାରୀଟା ଆମ ସେଠୁ ଏଇଟା ବହୁତ ଡିଫରେଣ୍ଟ, ମାନେ ଅଲଗା ଟାଇପ୍ର ହୁଏ। ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ହେଉଛି ଆମର ଏଠି। କେମିତି ଦୁଷ୍ଟ ହେଉଛି ସେ। ପାଣି ପିଇବ ବୋଲି ପାଣିଟାକୁ ଖାଲି ଢାଳୁଛି, ଟୋଟାଲି ପିଉନି। ଜଲ୍ଦି ଜଲ୍ଦି ପିଇଦିଅ। ଦେଖନ୍ତୁ, ଏ ପିଲା ଯଦି ଏମିତି ହେବ, ମଣିଷ କେମିତି କାମ କରିବ? ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଟିକେ କିସି କରିଦିଅ ସମସ୍ତଙ୍କୁ। ଟିକେ କିସି ଦେଇଦେଲ ସମସ୍ତଙ୍କୁ, ଦେଇଦେଲ, ଟିକେ କିସି ଦେଇଦେଲ, ଏମିତି କରିଦେଲ, ଟିକେ କିସି କରିଦେଲ। ଧନ ଧନ, ତମ ମାମା ତମକୁ କେତେ ଭଲ ପାଆନ୍ତି? କେତେ ଭଲ ପାଆନ୍ତି ତମ ମାମା ତମକୁ? କୁହ କୁହ କୁହ, କେତେ ଭଲ ପାଏ ମାମା? କେତେ ମାମା ଭଲ ପାଏ? କହିବନି ତମକୁ ତମ ମାମା ହେବେନି। କେତେ ଭଲ ପାଏ ମାମା ତମକୁ କୁହ। ସବୁ ଖେଳୁଛି, ଖେଳ ମୁଡ଼ରେ ଅଛି। ତ ପ୍ଲିଜ୍ ମୋ ଏଇ ବ୍ଲଗ୍ଟି ଯେଉଁମାନେ ଦେଖିବେ, କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋତେ ଟିକେ ବହୁତ ଖୁସି ଲାଗିବ। କାରଣ ମୋ ବାପ ଘର ତ ହେଲା ଜଗତସିଂହପୁର ଆଉ ମୋ ଶାଶୁଘର ହେଲା ଏବେ କଟକ। ତ ମୋତେ କେଉଁ କେଉଁ ଜାଗାରେ ସବୁ ଦେଖିପାରୁଛନ୍ତି, ମୋ ବ୍ଲଗ୍ ଏବେ ଯାଇ କେଉଁଠି କେଉଁଠି ସବୁ ପହଞ୍ଚୁଛି, ମୋତେ ଟିକେ ଖୁସି ଲାଗିବ ନା ଜାଣିଲେ। ତ ସେଥିପାଇଁ ପ୍ଲିଜ୍ ମୋ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣମାନେ କେଉଁଠି କେଉଁଠି ମୋ ବ୍ଲଗ୍ ସବୁ ଦେଖୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ତ ସବୁଦିନ ଡେଲିକା ଡେଲି ବ୍ଲଗ୍ ପ୍ରାୟ ଦେବା ପାଇଁ ଚେଷ୍ଟା କରୁଛି, ଯାହା ଯେମିତି କରିକି, କାରଣ ଦେଖୁଛନ୍ତି କି କେତେ ହଇରାଣ କରୁଛି ଆମକୁ। ଆଉ ମା ଟିକେ ମାନେ ବହୁତ ସପୋର୍ଟ କରନ୍ତି। ମା ନ କରିଥିଲେ ମୁଁ ଏତିକି ଆଜି କରିପାରିନଥାନ୍ତି। ସେ ଟିକେ ଆକୁ ଧରି ଦିଅନ୍ତି। ମୁଁ କାମ ସରିଲା ପରେ ବି ମୁଁ ଟିକେ ଯଦି ଉପରକୁ ଆସି ଏଡ଼ିଟିଂ କରେ, ମୋତେ ସେ କରେଇଦିଏନି, ଫୋନ୍ଟା ଟଣାଟଣି କରେ। ସେ କହୁଛି ଏଇଟା ଟୋଟାଲି ଲଗାନି, ଏଇଟା ଖୋଲିଦେ, ମୁଁ ଏଇଟାକୁ ଏମିତି ଧରିକି ପାଣି ଢାଳିବି, ମନ ଇଚ୍ଛା ପିଇବି, ମୋ କାମ ମୁଁ କରେ। ତ ସିଏ ମୋତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏମିତି ବ୍ଲଗ୍ କରିପାରୁଛି ବା ଦେଇପାରୁଛି, ଯାହା ଯେମିତି ହେଉଛି ଦେଖେଇ ପାରୁଛି। ବଦମାସଟା ସୁଧୁ ବହୁତ ହଇରାଣ କରୁଛି ମାମାକୁ। ତ ପ୍ଲିଜ୍ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍, ଦେଖିବା ଆଗକୁ କେମିତି କ'ଣ ହେଉଛି, ମୁଁ ସେସବୁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିଦେବା ଆମ ଛାତ ଘରୁ କେଉଁଠି ପୂଜା ହେଇଛି। ଦେଖନ୍ତୁ, ଇଏ ପୁରା ଚାଲିଛି ଛାତକୁ। ଚାଲ, ଇଆଡ଼େ ଆସ, ଦେଖିବା ମାଙ୍କଡ଼ ଅଛି, ଆସ। ଚାଲନ୍ତୁ ଦେଖିବା ମା କେଉଁଠି ପୂଜା କରିଛନ୍ତି ସକାଳେ, କାରଣ ମୁଁ ତ ଆମର ଏଇଠି ପୂଜା ହେଇଛି ସକାଳେ, କାରଣ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି ଏଇଥିପାଇଁ, କାରଣ ଯାଉନି ସିଆଡ଼କୁ, ଯାଉନି ଧନ। ସକାଳେ ଗାଧଉଥିଲି, ଇଏ ତ ମୋତେ ହଇରାଣ କଲା। ଆମର ଆଜି ଏଇଠି ପୂଜା ହେଇଛନ୍ତି। ଏ ଦୌଡ଼ୁଛି। ସେପଟେ ଛାତ ବି ସବୁ ଚକାଚକ ଚାଲିଛି। ପାଗଟା ଆଜି ଏତେ ବି ଥଣ୍ଡା ନାହିଁ। ପୋଖରୀ ଦେଖନ୍ତୁ। ଆର ହେଉଛି ଏଇଟା ଠିଆ ହେବା ଷ୍ଟାଣ୍ଡ। ଇଏ ଆସିବ, ଏଇଠି ଗୋଟେ ଇଟା ପଡ଼ିଛି, ତା ଉପରେ ଠିଆ ହେଇକି ପୋଖରୀକୁ ଅନେଇବ। ପ୍ୟାଣ୍ଟ ଗୋଟେ ଟେକି ହେଇଯାଇଛି। ତ ଦେଖିଲେ ଆମର କେମିତି ଏଇଠି ସବୁ ପୂଜା ହେଇଛି, ଏମିତି ଚିତା ବି ପଡ଼ିଛି। ତ ଏଇଠି ଖରାବେଳେ ବି ଆଉଥରେ ପୂଜା ହେବ, ଯେଉଁ ପିଠା କ୍ଷୀରି ତରକାରୀ ହେବ ସେଇଟା ଏଇଠି ପୂଜା ହେବ। କଦଳୀ ପତ୍ରରେ ବଢ଼ା ହେବ, ପିଲା ଯେଉଁ ଖାଆନ୍ତି ସେଇଟା ହେବ। ଆକୁ ଦେଖନ୍ତୁ, ପୁରା ପୋଖରୀକି ଠିଆ ହେଇକି ସେମିତି କଣ୍ଟିନ୍ୟୁ ଅନେଇଛି। ହଁ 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 ହଁ, ଅଂଶୁ ଚୁଳ କାଇ। ହଁ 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 ହଁ। ଆଜି ଏତେ ଖରା ନାହିଁ, ମେଘ ମେଘ ପାଗ କରିଛି। ବର୍ଷା ଫର୍ଷା ହବ କି କ'ଣ? ଏଇଠି ଗୋଟେ କାହାର ନା ଗୁଡ଼ି ଛିଡ଼ିକି ଆସି ଲାଗିଛି। ଏବେ ତ ପୁରା ଆସିଲାଣି। ଏଇଠି ପୁରା ମକର ସଂକ୍ରାନ୍ତି ପୁରା ବହୁତ ଜୋରସେ ହୁଏ, ପୁରା ଗୀତ ଫୀତ ବଜେଇକି ବଢ଼ିଆ ସେ ହୁଏ। ଏଥର ବି ମକର ସଂକ୍ରାନ୍ତି ଭିଡ଼ିଓ ମୁଁ ଦେବି ଆପଣମାନଙ୍କୁ, ବ୍ଲଗ୍ ଆଣିବି। ଆସ, ପଳେଇ ଆସ, ମାଙ୍କଡ଼ ଆସିବ, ପଳେଇ ଆସ। ଗୋଟେ ଛୋଟ ମାନେ ଯେଉଁ କି ମାଙ୍କଡ଼ କୁହନ୍ତି, ଯେଉଁ ପାତି ମାଙ୍କଡ଼, ମାନେ ଘରେ ଯେଉଁ ରଖନ୍ତି ପୋଷା ମାଙ୍କଡ଼ ଗୋଟେ, ସେଇଟା ପୁରା ଆସିକି ଛାତ ଉପରେ କଣ୍ଟିନ୍ୟୁ, ଯାଉନି ଟୋଟାଲି ସେ କୁଆଡ଼େ, ଘର ଭିତରୁ ପଳେଇ ଆସୁଛି। ଆଜି ସକାଳେ ବି ଆମେ ସମସ୍ତେ ଶୋଇଥିଲୁ, ଯେତେବେଳେ ଉଠିଲା ଘର ଭିତରକୁ ପଳେଇ ଆସିଲା ପୁରା। ମା ତାକୁ ଉଡ଼େଇକି ନେଇକି ଗଲେ, ବାହାରେ ଛାଡ଼ିଲେ। ତ ଚାଲନ୍ତୁ ଦେଖିବା ତଳେ ପୁଣି କ'ଣ କାମ ହେବ, କାରଣ ଆକୁ ମୋତେ ନେଇକି ତଳକୁ ଯିବାକୁ ପଡ଼ିବ। ଆପରେ ଦେଖାଉଛି କେମିତି କ'ଣ ଆମର ସବୁ ହେଉଛି, ଆସନ୍ତୁ ଦେଖିବା। ହାଏ, ମୁଁ ଏବେ ତଳକୁ ଆସିଛି ଭାରି। ଦେଖ, ଇଏ କୁଆଡ଼େ କୁଆଡ଼େ ବୁଲୁଛି ତାର ଧରିକି। ଅଂଶୁ, ଚାଲ। ତ ଏବେ ଯାଉଛି, ଭାବୁଛି ନଡ଼ିଆଟା ଗୋଟେ ଆମର ଯେଉଁ ଛୋଟ ଛୋଟ କଟା ହେବ, ସେଇଟା କ୍ଷୀରିରେ ପଡ଼େ। ତାପରେ ଆଉ ଗୋଟେ ସେ ଯେଉଁ ତରକାରୀ ହେବ ସେଥିରେ ପଡ଼ିବ, କୋରା ହେବ, ଆଉ ଦୁଇଟା ନଡ଼ିଆ କୋରା ହେବ, ଆଉ ଗୋଟେ ଛୋଟ ଛୋଟ କଟା ହେବ। ଯାଉଛି ସେଇଟା କରିଦେବି। ତା ମା ପୂଜା କରୁଛନ୍ତି ଉପରେ, ଆସିନାହାନ୍ତି। ମାକୁ ନେଇକି ତଳକୁ ପଳେଇ ଆସିଲି। ୟାର ଏଇ କାମ ଚଲେଇଛି ଏଠି। ଏଇଠି ବି ଆମ ବାବୁ ଆଣି ସକାଳୁ କ୍ଷୀର ଥୋଇ ଦେଇକି ପଳେଇଛନ୍ତି। କେତେଟା ଆଣିଛନ୍ତି କେଜାଣି, 6-7ଟା ଖଣ୍ଡେ ଆଣିଛନ୍ତି କ୍ଷୀର, କ୍ଷୀରି ହେବ ବୋଲି। ଏଇଠି ଦେଖନ୍ତୁ, ଆମର ଯେଉଁ ଯେଉଁ ପରିବା ସବୁ ପଡ଼ିବ ଏଠି ସବୁ ଆସିକି ଥୁଆ ହେଇଛି। ଏଠି ବନ୍ଧାକୋବି ପଡ଼େ ସେ ତରକାରୀରେ, କଦଳୀ ପଡ଼େ, ସାରୁ, ମଟର ଛୁଇଁ ଆଉ ଭଣ୍ଡା, ମୂଳା, ଦେଶୀ ଆଳୁ, କନ୍ଦମୂଳ ବି ପଡ଼େ, କନ୍ଦମୂଳ ବି ପଡ଼େ ଏଥିରେ, ବିଟ୍, ଗାଜର ଆଉ କଖାରୁ ତ ଅଛି। ସେପଟେ ଗୋଟେ ବଡ଼ କଖାରୁ ଥୁଆ ହେଇଛି। ମା ଆସିଲେ ସବୁ କଟାକଟି କରିବେ, ତାପରେ ମୁଁ କରିବି। ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ଧନ, ଏଥିରେ ଲାଗନ୍ତିନି, ଧୁଆ ହେଇନି। ଇଏ ମୋତେ କିଛି କରେଇ ଦେଉନି, ମୁଁ କ'ଣ କରିବି? ମୋର ଆଜି ସକାଳୁ ଖାଲି ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। କ'ଣ କହିବୁ, ଛୋଟ ଛୁଆ ଯାହା ଘରେ ଥିବେ କେତେ ହଇରାଣ କହିଲେ। ଛୁଆ ହେଲେ କାହା ଘରେ ଖେଳୁଥିବେ, ଏଇଟା ଜମା ଖେଳିବନି।
ଦେଖିଲ, ଦେଖିଲ, ଏପଟେ ସମସ୍ତଙ୍କୁ ଟାଟା କରିଦେଲ। ଦେଖନ୍ତୁ, କୋଉଠି ହାଣ୍ଡି କୁଣ୍ଡେଇ, କୋଉଠି ତା ଭିତରେ ରୁଟି ଆଣିକି ପୁରେଇଲେଣି। ସେଇଆକୁ ଟିକେ ଖାଇଦେଉଛି, ପୁଣି ହାଣ୍ଡି ଭିତରେ ରଖିଦେଉଛି, ତାର ଚାଲିଛି କାମ। ମୋର ଏଇ ସାଇଡ଼ଟା ମୁଣ୍ଡ ବିନ୍ଧା ହେଉଛି। ଏଇ ସାଇଡ଼ଟା ଲଗେଇକି ପୁରା ଏମିତି ଲଗେଇକି ପୁରା ଏଇ ସାଇଡ଼ଟା ଖାଲି ମୁଣ୍ଡ ବିନ୍ଧା ହେଉଛି ଜୋରସୋର। ଚାଲନ୍ତୁ ଦେଖିବା, ମୁଁ ନଡ଼ିଆଟା ଯାଇକି କୋରିଦିଏ ଭାଙ୍ଗିକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖୁଥିବେ, ମୁଁ ତାକୁ କହୁଥିଲି କି ମୁଁ ତାକୁ ତଳକୁ ନେଇ ଆସିଥିଲି, ସେ ମୋତେ କିଛି କାମ ବି କରେଇ ଦେଲାନି ଟୋଟାଲି। ମୁଁ ଭାବିଲି କି ତାକୁ ଗାଧେଇ ଦିଏ। ଗାଧେଇକି ମୁଁ ତାକୁ କ'ଣ କଲି, ମୁଁ ତାକୁ ପାଉଡ଼ର ଲଗେଇବି, ସିଏ ମୋତେ ପାଉଡ଼ର ଲଗେଇବ। କ'ଣ କହିବ କୁହ? ହଉ ଦିଅ, ଲଗେଇ ଦିଅ, ଦିଅ। ମୁଁ ତା ବେକରେ ଲଗେଇଦେବି, ସିଏ ମୋ ବେକରେ ଲଗେଇଦେବ। ହଉ ହଉ, ସରିଲା। ଆଉ ସେତିକି ଥାଉ, ସେତିକି ଥାଉ, ଆଉ ନାହିଁ, ସେତିକି ଥାଉ, ବହୁତ ହେଇଗଲା ଅଧିକ। ଦେଖିଦିଅ, ମୁଁ କହୁଥିଲି ମୁଁ ତାକୁ ତଳକୁ ନେଇ ଆସିଥିଲି ବୋଲି। ତଳକୁ ଆଣିଲା ପରେ ଜମା ମୋତେ କିଛି କାମ। ଆରେ ରୁ ରୁ ମୁଣ୍ଡଟା କୁଣ୍ଡି ହେଇ ଦେଖ, ଦେଖିଲି, ଦେଖିଲି, ଏଇ ଧନ, ଜାଣିଛ ଝରକା ପଟେ ଗୋଟେ ମାଙ୍କଡ଼ ଅଛି। ମୋତେ କିଛି କାମ ବି କରେଇ ଦେଲାନି। ମୁଁ କହିଲି ଫାଇନାଲି ମୁଁ ତାକୁ ଗାଧେଇ ଦିଏ ହେଲେ। ର, ହେଇଠି ଦେଖିଲୁ ମୁଣ୍ଡ କୁଣ୍ଡା ହେଉଛି କେମିତି। ଏ କୁନି ପୁଅଟାର ମୁଣ୍ଡରେ ଏତିକି ଚଟା ହେଇଯାଉଛି ଚୁଟି, ନ ବାନ୍ଧିଲେ ସବୁ ଯାକ ଆଗକୁ ପଡ଼ିବ। ଚୁଟିଟା କାହାର? ଏବେ ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି ମୋ ଧନ। ଏବେ ଖାଲି ଟିକେ କଳା ଲଗେଇବ ଆଉ ସକ୍ସ ପିନ୍ଧିବ, ତାପରେ ଚୁପଚାପ ସେ ତାର ଖେଳିବ। ଚୂଳଟା କାହାର? ଚୁଟି ଗୁଡ଼ା ନ ବାନ୍ଧିଲେ ତାର ଖାଲି ଆଗକୁ ପଡ଼ୁଛି। ସେଠି ଯାଇ ସବୁ ଛୁଆଁ ଛୁଇଁ କରିବ ନା। ସେ ବି ସକାଳୁ ଝାଡ଼ା ଫାଡ଼ା ବସିନଥିଲା। ମୁଁ ତାକୁ କହିଲି ଝାଡ଼ା ଫାଡ଼ା ବସିଲେ ମୁଁ ଯାଇ ଗାଧେଇ ଦିଏ। ଆଉ ଏଠି ଦେଖନ୍ତୁ, ମୋର କ୍ଷୀରି ବସି ସାରିଛି। ଏ କ୍ଷୀରିଟା ନାଲି ହେବନି, ଧଳା ହିଁ ପୂଜା ହେବ। ଏଠି ଚା ବସେଇ ଦେଇଛି ଆଉ ନଡ଼ିଆ ଫଡ଼ିଆ ବି କୋରି ସାରିଲିଣି। ଆଉ ଏଇଠି କିଛି ନଡ଼ିଆ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଇଟା ଏମିତି ଭଜା ହେଇକି କିଛିଟା ପଡ଼ିଛି କ୍ଷୀରିରେ, ସେଇଟା ଦେଖେଇ ପାଇଁ। କାଜୁ ଆଉ ଖିସମିସ୍ ନଡ଼ିଆ ଏଇଟା ଫାଷ୍ଟ ଘିଅରେ ଭଜା ହେବ। ଗୁଜୁରାତି ପଡ଼ିଛି, ସେଇଟା ଭଜା ହେଇକି ତାପରେ ତା ଦେହରେ କ୍ଷୀର ବଜରା ହେବ। ଏଇଠି ମୁଁ ଚାଉଳଟା ସିଝେଇ ଦେଇଛି, ପ୍ରେସରରେ ଭାଜିକି ବସେଇ ଦେଇଥିଲି। ଏଇଟା ଆମର ଏଇଠି ପିଠା ହେବ, ବୁଢ଼ା ଚକୁଳି ହେବ ଆଉ ଖାଲି ପ୍ଲେନ୍ ଚକୁଳି ହେବ। ଏଇଟା ଏଠି ବଟା ହେଇକି ଥୁଆ ହେଇଛି। ମୁଣ୍ଡଟା ବିନ୍ଧା ହେଉଛି ତ ସକାଳୁ, ସେଥିପାଇଁ ଚା ଟିକେ ପିଆ ହେଇନି, ବସା ହେଇଛି। ବାବା, ମୁଁ, ମା ଟିକେ ଚା ପିଇବୁ। ଚା ପିଇ ସାରିଲା ପରେ ବାବା ଟିକେ ନେଇକି ପୁଅକୁ ଧରିଲା ପରେ ତାପରେ ମାଆଙ୍କର ମୋର ଆରମ୍ଭ ହେବ। ସେଥିପାଇଁ କ୍ଷୀରିଟା ଲେଟ୍ ହେବ, କ୍ଷୀରିଟା ଆଗ ଜଲ୍ଦି ବସେଇ ଦେଇଛୁ। ଏଇଠି ଦେଖନ୍ତୁ, ଆମ ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି।
ଆଉ ପୂର୍ଣ୍ଣତା ଭଉଣୀ ଆଉ।
ଏଇଠି ମୋର କ୍ଷୀରିଟା ହେଇଯାଇଛି। ଏଇଟା ବୁଢ଼ା ଚକୁଳି ପାଇଁ ଏଇଟା ଗୋଳା ହେଇକି ଥୁଆ ହେଇଛି। ଆ ଦେହରେ ନଡ଼ିଆ, ପାନମଧୁରୀ, ଗୁଡ଼। ମା, ଆ ଦେହରେ ଆଉ କ'ଣ ପଡ଼ିଛି? ଚିନି? ଚିନି ପଡ଼ିବନି, ଗୁଡ଼ ପଡ଼ିବ, ନଡ଼ିଆ ପଡ଼ିବ, ଅଦା ପଡ଼ିବ ଆଉ ପାନମଧୁରୀ ପଡ଼ିଛି। ଆଉ ତରକାରୀଟା ଏଇଠି ବସିଛି ଆମର। ତରକାରୀ ପୁରା ହାଣ୍ଡି ଫୁଲ୍ ହେଇଯାଇଛି। ଆ ଦେହରେ କ'ଣ କ'ଣ ପଡ଼ିଛି ଏଇଟା ମା କହିବେ। ଆଉ ଯୋଉ ନଡ଼ିଆଟା କୋରା ହେଇକି ରହିଛି, କାହା ଦେହରେ ପଡ଼ିବ? ଏବେ ପଡ଼ିବ ତ ତରକାରୀ? ମା ଏଇଠି ବସି ସବୁ କାଟୁଛନ୍ତି। ଆମର ତ ତରକାରୀ ବସିଛି ହେଲା। ମାଙ୍କର କଟା ବି ସରିଲାଣି, ଏବେ ମସଲା ସଜାଡୁଛନ୍ତି। ମା, ଏ ତରକାରୀ ପାଇଁ କ'ଣ ପକେଇଛ ମସଲାରେ?
ଆଉ ତରକାରୀରେ କ'ଣ ଜିରା, ଧନିଆ, ଅଦା, ଲଙ୍କା, ଡାଲଚିନି, କରି ମସଲା ତ ପଡ଼ିବନି, ପୂଜା ହବ ନା। ଆଉ ଏମିତି ସବୁ ବଟା ହବ ଆଉ ଜିରା ଲଙ୍କା ଗୁଣ୍ଡ କରିକି ଦିଆହବ। ଆଉ ତରକାରୀରେ ଜିରା ଟିକେ ଫୁଟା ହବ, ତେଜପତ୍ର ପଡ଼ିବ ଆଉ କିଛି।
ଏଇ ମସଲାଟା ବଟା ହେଇକି କଷା ହେଇକି ଦିଆହବ।
ହଁ, ଆଉ ପକେଟ ମସଲା କିଛି
ଆଉ ତରକାରୀରେ କଣ କଣ ପଡ଼ିଛି ମା, ପରିବା ସବୁ?
କଣ ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, ଭଣ୍ଡା, ବିନ୍, ଶିମ, ଗାଜର, ବିଟ୍, ନଡ଼ିଆ, କନ୍ଦମୂଳ।
ଭଣ୍ଡା, କନ୍ଦମୂଳ, ନଡ଼ିଆଟା ଦି ପ୍ରକାର ପଡ଼ିଛି। ଗୋଟେ ହେଲା ଯୋଉ ଛୋଟ ଛୋଟ କଟା ନଡ଼ିଆ ଦେଖେଇଥିଲି ସେଇଟା, ଆଉ ଗୋଟେ ହେଲା କୋରା ନଡ଼ିଆ, ନଡ଼ିଆ କୋରା। ପରିବାକୁ ଖାଲି ବାଇଗଣକୁ ଛାଡ଼ିଦେଇ ପ୍ରାୟ କହିବାକୁ ଗଲେ ସବୁ ପରିବା ପଡ଼ିଛି।
ପରିବା ପୂଜା ହବ ଆଉ ବଟା ହବ, କିଛି ପକେଟ ମସଲା
ପକେଟ ମସଲା କିଛି ୟୁଜ୍ ହେବନି, ସେଇଥିପାଇଁ ଆଜି ଆମର ଧଳା କ୍ଷୀରି ହେଇଛି। କ୍ଷୀରିଟା ଯୋଉ କଲର୍ ନାଲି ଦେଖାଯାଏ, ସେଇଟା ଚିନି ପଡ଼ିଲାନି ତେଲରେ, ଧଳା କ୍ଷୀରି ହେଇଛି। ସେଇଥିପାଇଁ କ୍ଷୀରିରେ ଆମର ନଡ଼ିଆ ପଡ଼େ ଏଇ ପୂଜାରେ। ଆଉ ଏଇ ତରକାରୀଟା ତ ସବୁ ପଡ଼ିଛି ଦେଖିଲି। ଆଉ ତାପରେ ଏଇ ମସଲାଟା କଷା ହେଇକି ଦିଆହବ, ଆଉ ତାପରେ ଦେଖେଇବୁଛି କେମିତି କ'ଣ ହେଉଛି।
କଷା ହବ, ତାପରେ ସିଝିଗଲେ କଷା ହେଇକି ଢଳା ହବ।
ମା, ହାପି ନ୍ୟୁ ଇୟର ସମସ୍ତଙ୍କୁ କହିଦିଅ।
ଆଉ ହାପି ନ୍ୟୁ ଇୟର।
ସବୁ ସାଙ୍ଗମାନଙ୍କୁ ଆମ ଫ୍ୟାମିଲି ତରଫରୁ।
ଆଜି ପୂଜାରେ କିଛି କରିହବନି।
ହଁ, ଆଜି ପୁଅ କିଛି ପୁରା ହଇରାଣ କରିଦେଇଛି ଆମକୁ, ପୁରା ଲେଟ୍ କରିଦେଲେ।
ପୂଜାରେ
ତା ବାବା ଟିକେ ବାହାରକୁ ନେଇକି ଯାଇଥିଲେ, ସେଥିପାଇଁ ତା ଭିତରେ ଆମର ପୁରା ବସିଛି।
ହଉ, ଦେଖ ଟିକେ ଇଆଡ଼େ।
ଲୋ ମା ଲୋ, ଇଏ ଉଠିଗଲାଣି। ଇଏ କେତେ ମିନିଟ୍ ଶୋଇଲା? 2 ମିନିଟ୍। ଆଜି ତମେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇଛ?
କହିଦେ, କହିଦେ, Happy New Year, Happy New Year to all of you. କେମିତି ଅଛନ୍ତି ସମସ୍ତେ?
ମୁଁ ତାଙ୍କୁ କହିଲି, ମୁଁ ଟିକେ ଏଇନା ଭାରି ବ୍ୟସ୍ତ ଅଛି, ତମେ ଟିକେ ଆଜି ବ୍ଲଗ୍ଟା କରିଦିଅ। ତ ମୋତେ କହୁଛନ୍ତି କି ତମେ କର, ମୁଁ କରିପାରିବିନି ବାପୁ।
ତରକାରୀ ଆଉ ଟିକେ ଲୁଣ ପକେଇଲ?
ନା, ପକଉଛି। ହଉ, ମୁଁ ଆମର ଟିକେ କାମ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମର ଫାଇନାଲ୍ ସବୁ ସରିଗଲା, ଏବେ ଠାକୁରଙ୍କୁ ଭୋଗ ଲାଗିବ। ସେଥିପାଇଁ ଆସିକି ସବୁ ଏଠି ଥୁଆ ହେଇଛି ସଜଡ଼ା ହେଇକି। କ୍ଷୀରି, ଡାଲମା, ବୁଢ଼ା ଚକୁଳି ଆଉ ଚକୁଳି ପିଠା। ଆମର ଏତିକି ହିଁ ଭୋଗ ଲାଗେ ଠାକୁରଙ୍କୁ। ମୁଁ ଏଇଟା ଏବେ ଏଇଠି ପତ୍ର ଆଣିକି ସବୁ ଧୋଇ ଦେଇକି ରଖିଛି। ଠାକୁରଙ୍କ ପାଇଁ ଝୁଣା ଫୁଣା, କର୍ପୂର ହରିକା ସବୁ ସଜାଡ଼ି ଦେଇଛି। ଯାଉଛି ସେଇଟା ଟିକେ ବାଢ଼ି ଦିଏ, ତାପରେ ପିଲାଙ୍କୁ ସବୁ ଡକା ହେବ। ପୂଜା ହେଇସାରିଲା ପରେ ସେମାନେ ବାହାରେ ଦିଆହେବ, ତାପରେ ଖାଇବେ। ମା ଆସି ପହଞ୍ଚିଯିବେ ଏବେ, ମୁଁ ଯାଏ ବାଢ଼ି ଦିଏ।
ବର୍ତ୍ତମାନ ଶାମ୍ବ ଦଶମୀ ପୂଜାର ସଜାସଜି ଚାଲିଛି। ପିଠାପଣା ସବୁ ବଢ଼ା ହେଉଛି, କ୍ଷୀରି ପିଠା ସବୁ। ଦେଖନ୍ତୁ ମା ଆଉ ଇଏ କେମିତି। ଶଙ୍ଖ ବଜାଉଛି।
ଏଇଟାକୁ ଲଗା ଆଗ, ଏଇଟାକୁ ଲଗା।
କର୍ପୂରଟା ଲଗେଇଦେବି, ଜଳିଯିବନି ତ?
କର୍ପୂର ନୁହଁ, ଦୀପ, ଦୀପଟା ଆଗ ଲଗା।
ଆଉ ଗୋଟେ ଏକାଠି ଥର ମାତ୍ର। ଆହୁରି ଆସିଲେ କୋଉଠି ଅଛି?
ସେ ମଝି ଘର ଫଟୋ ଯୋଉଠି ସେଇଠି ଅଛି।
ଆରେ, ବ୍ୟାକ୍ କ୍ୟାମେରା କରି ଦେଖ।
ହାତଟା ଧୋଇକି ଆସେ।
ନମ କରିଦେ, ନମ କରିଦେ।
ଆଠେଇକି ନମ କର।
ଟିକେ ଟିକେ ବନ୍ଦେଇ ଦିଅ।
ଏବେ ଆଉ ଜଣେ ମ୍ୟାଡ଼ାମ୍ ବନ୍ଦଉଛନ୍ତି, ଦେଖନ୍ତୁ। ପୂଜା ସରିଲା, ଏବେ କ'ଣ ଖାଇବା ପିଇବା ହବ? ସକାଳୁ ଭୋକରେ ଅଛୁ।
ବାହାରେ ଦେଇଦେଇ।
ଆମ ଦିଟା ମୁଣ୍ଡିଆ ମାରିଥାନ୍ତ। ଯା ଯା, ନମ କରିବୁ, ଯା ଯା ଯା, ନମ କରିବୁ, ଯା ଯା।
ନମ କରିଦେ, ନମ କର।
ସେଇ ନମ କର।
ନମ କର, ନମ କର।
ଘଣ୍ଟି ବଜିବ। ନନା, କଣ ପୂଜା ହଉଛି?
ଟିକି ନନା ଘଣ୍ଟି ବଜାଉଛନ୍ତି।
ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ଢାଳିଦବ।
ତ ଏଇଠି ଦେଖିଲେ, ଆମର ପୂଜା ଏବେ ସରିଲା। ମା ଏବେ ତଳକୁ ଯାଉଛନ୍ତି, କାରଣ ଖାଇବା ଆମର ଏବେ ତଳେ ଦିଆହେବ, ବାହାରେ ଦିଆ ହୁଏ ନା ଗୁରୁବାର ଆଉ ଯେଉଁ ଏଇଟା ସୋମବାର ଦଶମୀରେ। ତ ସେମାନେ ବାହାରେ ଦିଆ ସରିଲା ପରେ ଖିଆପିଆ ହେବ। ବାବା ଡାକୁଛନ୍ତି, ମୁଁ ଡାକିଲେ ଏବେ ସେ ଆସୁଛନ୍ତି ସବୁ ପିଲା। ତାପରେ ଏଠି ସେମାନେ ଉପରେ ଖାଇସାରିଲା ପରେ ଆମେ ଯାଇ ଖିଆପିଆ କରିବୁ ତଳେ। ସକାଳୁ ଆଜି ଖିଆ ହେଇନି, ମୁଁ ଆଜି ପାଣି ପିଇନି, ମୁଣ୍ଡ ଟିକେ ଟିକେ ମାନେ କ'ଣ ହେଉଛି। ଇଏ ଘଣ୍ଟି ବି ଛାଡ଼ୁନି। ଦେଖନ୍ତୁ କେମିତି ହେଉଛି ତା ବାବା ସାଙ୍ଗରେ, କେମିତି ଦୁଷ୍ଟ ହେଉଛି ପୁରା ସେ। ଖରାଟା ହେଉଛି ତ ମନେଇ ପାରୁନି, ଇଆଡ଼େ ଆସିପାରି ଛାଇ।
ବାହାରେ ଦେବି।
ଆଜି ବାବା କ'ଣ କରିଥିଲେ ଜାଣିଛ? ବାବା ଆଜି ଅନ୍ନପୂର୍ଣ୍ଣା ପତ୍ର ବୋଲି ରଜନୀଗନ୍ଧା ପତ୍ର ନେଇ ପଳେଇଥିଲେ ଆମର। ନା, ମୁଁ ଯଦି ନ ଦେଖି ପକେଇ ଦେଇଥାନ୍ତି, ବାବା ଆଜି ରଜନୀଗନ୍ଧା କ୍ଷୀରି ଖାଇଥାନ୍ତେ ପତ୍ର ପଡ଼ିକି। କାରଣ ସେ ଡବଲ ମାନେ ପତ୍ର ଗଛ ଅଛି ଏକାଠି ନା, ଜାଣିପାରିଲେନି ଆଉ। ହଉ, ମୁଁ ଯାଇ ଦେଖେ, ଛୁଆ ଆସିଲେଣି, ତାଙ୍କୁ ଖାଇବାକୁ ଦେଇଦିଏ। ହଁ, ଦଉଛି।
ଏ ରାଗ ଲାଗୁଛି, ତାକୁ ତରକାରୀ ଦେ ନା।
କାହାକୁ ରାଗ ଲାଗୁଛି?
ଖାଲି କ୍ଷୀରି ଦେ, ପିଠା କ୍ଷୀରି ଦେ। ତରକାରୀ ଖାଇବ ନା, ରାଗ ଲାଗୁଛି। ପିଠା କ୍ଷୀରି ଦେ।
ତ ଖିଆ ପିଆ ଚାଲିଛି, ଦେଖିଲେ ସମସ୍ତେ ଖାଉଛନ୍ତି। ବାବୁ ଯାଇଥିଲେ ତରକାରୀ ପାଇଁ, ନେଇକି ଆସିଲେ ଆଉ, କାରଣ ମୋର ତଳ ଉପରେ ହେଲା ବେଳକୁ ଡାଲା ବାଜୁଛି, ଆଉ ହେବନି। ମୁଁ ଟିକେ ଏଠି ଫ୍ୟାନ୍ରେ ବସି ପଡ଼େ ଘରେ। ଓହୋ, ଜୀବନ ଛାଡ଼ି ଯାଉଛି ମୋର। ଏଇଟା ଥୁଆ ହେଇଛି ଆମର ଏକ୍ସଟ୍ରା ଗଦି। ଯେ କୁଣିଆ ଫୁଣିଆ ଆସିଲେ ଏକ୍ସଟ୍ରା ଖଟ ପଡ଼େ, ଗଦିଟା ଯାଇକି ପଡ଼େ। ଓହୋ, କି ଖରା ଆଜି, କେମିତି ଝାଳ ଦେଖୁଥିବେ ମୋ ମୁହଁରେ। ଭୋକ ବି ଗଲାଣି। ମୁଁ ଯାଇ ତା ବାବାଙ୍କୁ କୁହେ, ଆଉ ଗୋଟେ ପତ୍ର ଭୋଗ ପତ୍ର ଅଛି, ତାଙ୍କୁ ସେଥିରେ ଦେଇଦିଏ, ସେ ଯଦି ଖାଇଦେବେ।